ନମସ୍କାର, ଆଜି ମୁଁ ମୂଳା ପରଟାର ରେସିପି ସେୟାର କରିବି। ଏହି ପରଟାକୁ ଆଜି ଆମେ ବିନା ଅଟା ଚକଟାରେ, ବିନା ବେଲାରେ, ବିନା ପରିଶ୍ରମରେ ବହୁତ ହି ସହଜ ୱେରେ ବନେଇବା। ଏହି ପରଟାକୁ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ତାକୁ ବନେଇବା ମଧ୍ୟ ବହୁତ ହି ସହଜ। ଚାଲନ୍ତୁ, ଏବେ ଏହି ପରଟାକୁ ବନେଇବା ଷ୍ଟାର୍ଟ କରିବା। ଏଇ ମୂଳା ପରଟାକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ଗିନା ଗ୍ରେଟେଡ୍ ମୂଳା ନେଇଛି। ମୂଳାକୁ ଗ୍ରେଟର ବଡ଼ ସାଇଜ୍ ହୋଲ୍ରେ ଗ୍ରେଟ୍ କରିକି ନେଇଛି। ତାପରେ ଏଥିରେ ମୁଁ ଗୋଟେ କଟା ପିଆଜ ଦେଉଛି। ପିଆଜକୁ ପୁରା ଛୋଟ ଛୋଟ ସାଇଜରେ କାଟିକି ନେଇଛି। 2ଟା କଟା କଞ୍ଚା ଲଙ୍କା, 5ରୁ 6ଟା ମୂଳାର ପତ୍ରକୁ ପୁରା ଛୋଟ ଛୋଟ ସାଇଜରେ କାଟିକି ନେଇଛି। ଏଇ ମୂଳା ପତ୍ରରେ ପରଟାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଏବେ ଏଥିରେ ମୁଁ ଗୋଟେ ଗିନା ଗହମ ଅଟା ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏସବୁକୁ ହାତରେ ପ୍ରଥମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଘୋଳ ତିଆରି କରିନେବା। ଏକା ସାଙ୍ଗେ ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ହିଁ ବେଟରକୁ ତିଆରି କରିନେବା। ବେଟରକୁ ବେଶୀ ପତଳା କରିବାନି, ମୋଟା ହିଁ ରଖିବା। ବେଟରକୁ ଯଦି ପତଳା କରିଦେବା, ତାହେଲେ ପରଟା କ୍ରିସ୍ପି ହେବନି, ବହୁତ ହି ନରମ ହେଇଯିବ। ବେଟରରେ ଯେମିତିକା କିଛି ବି ଲମ୍ପସ୍ ରହିବନି, ସେମିତିକା ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ ବେଟରକୁ ତିଆରି କରିଦେଇଛି। ବେଟର କନସିଷ୍ଟେନ୍ସି ଏମିତିକା ହିଁ ଅଛି, ହାଲକା ମୋଟା ହିଁ ଅଛି। ଏହାକୁ ବେଶୀ ପତଳା କରିବାନି। ଏବେ ଏଥିରେ ଆମେ ଆଉ କିଛି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ଯେଉଁଥିରେ କି ପରଟାର ଟେଷ୍ଟ ବହୁତ ହି ବଢ଼ିଯିବ। ଏବେ ଏଥିରେ ମୁଁ ଆଡ଼୍ କରୁଛି ବଡ଼ ଚାମଚରେ 2 ଚାମଚ ବେସନ। ବେସନ ଏଥିରେ ନିଶ୍ଚୟ ଆଡ଼୍ କରିବେ, ଏଥିରେ ପରଟାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ, ତା ସହିତ ପରଟା ବହୁତ ହି କ୍ରିସ୍ପି ମଧ୍ୟ ହେଇଥାଏ। ଗୋଟେ ଚାମଚ ଗୋଟା ଜିରା, କଲର୍ ପାଇଁ ହାଫ୍ ଚାମଚ ହଳଦୀ ପାଉଡ଼ର, ଏକ୍ସଟ୍ରା ଫ୍ଲେଭର ପାଇଁ ଗୋଟେ ଚାମଚ କସୁରୀ ମେଥି। ଯଦି ଆପଣଙ୍କ ପାଖରେ କସୁରୀ ମେଥି ନାହିଁ, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। 2 ଚାମଚ ରିଫାଇନ୍ ତେଲ, ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଉଛି। ଏସବୁକୁ ବେଟର ସହିତ ଭଲ ଭାବରେ ମିକ୍ସ କରିନେବା। ସବୁ ଜିନିଷ ଯେମିତିକା ଭଲ ଭାବରେ ମିଶିଯିବ। ବେଟର ମୋତେ ବହୁତ ମୋଟା ଲାଗୁଛି, ସେଥିପାଇଁ ଏଥିରେ ମୁଁ 2 ଚାମଚ ପାଣି ଆଡ଼୍ କରୁଛି ଆଉ ପାଣିକୁ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ସବୁବେଳେ ମୂଳାର ଷ୍ଟଫିଂ ବାଲା ପରଟା ବନେଇକି ଖାଉଥିବେ, କିନ୍ତୁ ଏମିତିକା ଥରେ ବିନା ଅଟା ଚକଟାରେ, ବିନା ବେଲାରେ ଷ୍ଟଫିଂ ନ ବନେଇକି ପରଟା ତିଆରି କରନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ବେଟର କନସିଷ୍ଟେନ୍ସି ଏଠି ଆମର ଏମିତିକା ହିଁ ଅଛି, ବହୁତ ହି ଥିକ୍ ଅଛି। ଏବେ ଏଇ ବେଟରରେ ଆମେ ପରଟାକୁ ବନେଇବା। ପରଟାକୁ ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଦେଢ଼ ଡଙ୍କି ବ୍ୟାଟର ଦେଉଛି ଆଉ ଗୋଟେ ଚାମଚ ଦ୍ୱାରା ବ୍ୟାଟରକୁ ଚାରିପଟେ ସ୍ପ୍ରେଡ୍ କରିନେଉଛି। ପରଟାକୁ ଆମେ ବେଶୀ ମୋଟା କରିବାନି, ଯେତିକି ପାରିବା ଏହାକୁ ସ୍ପ୍ରେଡ୍ କରିକି ପରଟାକୁ ପତଳା କରିନେବା। ପରଟା ଯଦି ବେଶୀ ମୋଟା ହେଇଯିବ, ତାହେଲେ ପରଟା ନରମ ତିଆରି ହେବ। ଏହାକୁ ଆମେ କଭର କରିବାନି, ଏମିତିକା ଖୋଲାରେ ହିଁ କୁକ୍ କରିବା। ଏଇ ପରଟାକୁ ଆମେ ପୁରା ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। କିଛି ସମୟ କୁକ୍ ହେଇଗଲା ପରେ ପରଟାର ଉପର ଭାଗ କଞ୍ଚା କଞ୍ଚା ଅଛି, ପୁରା ଡ୍ରାଏ ହେଇନି। ଏହାକୁ ଆଉ 2 ମିନିଟ୍ ପାଇଁ କୁକ୍ କରିବା, ପରଟାର ଉପର ଯେମିତିକା ପୁରା ଡ୍ରାଏ ହେଇଯିବ। ପୁଣି କିଛି ସମୟ ପରେ ଦେଖିପାରୁଥିବେ, ପରଟାର ଉପର ପୁରା ଡ୍ରାଏ ହେଇଯାଇଛି। ଏମିତିକା ପୁରା ଡ୍ରାଏ ହେଇଗଲା ପରେ ହିଁ ଏବେ ଏହାକୁ ଓଲଟେଇ ନେବା। ପରଟାର ସାଇଡ଼ରେ ଗୋଟେ ଚାମଚ ତେଲ ଦେଉଛି। ପରଟାରେ ତେଲ କିମ୍ବା ଘିଅ ଦେଲେ ହିଁ ପରଟା କ୍ରିସ୍ପି ତିଆରି ହେବ। ଫାଷ୍ଟରେ ଆମେ ଲୋ ଫ୍ଲେମ୍ରେ କୁକ୍ କରୁଥିଲେ, ଏବେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଇ ମୂଳା ପରଟା ପୁରା ଭଲସେ କୁକ୍ ହେବା ପାଇଁ 7ରୁ 8 ମିନିଟ୍ ଟାଇମ୍ ଲାଗିବ। ପରଟା ଆମର ଯେତିକି କ୍ରିସ୍ପି ରହିବ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଦେଖିପାରୁଥିବେ, ଏବେ ପରଟାର ଦି ସାଇଡ୍ ବ୍ରାଉନ୍ ବ୍ରାଉନ୍ ସ୍ପଟ୍ ଆସିଗଲାଣି। ଯଦି ଆପଣଙ୍କୁ ଏହାଠୁ ବି ଅଧିକ କ୍ରିସ୍ପି କିମ୍ବା ବ୍ରାଉନ୍ କଲର୍ ପରଟା ଦରକାର, ତାହେଲେ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପାଇଁ କୁକ୍ କରିପାରିବେ। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇ ମୂଳା ପରଟାକୁ ଆପଣମାନେ ବ୍ରେକଫାଷ୍ଟରେ, ଲଞ୍ଚରେ, ଡିନରରେ କେତେବେଳେ ବି ବନେଇକି ଖାଇପାରିବେ। ଏଇ ପରଟାକୁ ଆପଣମାନେ ଯେକୌଣସି ବି ଆଚାର, ଚଟଣି କିମ୍ବା ଯେକୌଣସି ବି ତରକାରୀ ସହିତ ଖାଇପାରିବେ। ଏଇ ପରଟାକୁ ଦେଖିକି ଜାଣିପାରୁଥିବେ ପରଟା କେତେ କ୍ରିସ୍ପି ହେଇଛି। ଯଦି ଏଇ ମୂଳା ପରଟାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ତାହେଲେ ଏମିତିକା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।